ପରିଚୟ? ମୁଁ ହେଉଛି ବୁର୍ଜାଙ୍ଗର ସେକ୍ରେଟାରୀ ତୁଷାରକାନ୍ତ ପାଣି, ବୁର୍ଜାଙ୍ଗ ନିବାସୀ। ଆମର ଆଜି ରୁଙ୍ଗଟା କମ୍ପାନୀ ଆସିଥିଲେ ଏଠି ଧରମପୁରଠାରେ ମିଟିଂ ହେଲା। ସେ ବୋରିଂ କରିବା ପାଇଁ ଆମକୁ ଅନୁମତି ମାଗିଲେ। ତେଣୁ ଆମର ଗୁର୍ଜାଙ୍ଗର ଯେତେ ଖଇରାପାଳ ଅଛି ଜାଗା, ତାକୁ ଆମେ ଦେବା ପୂର୍ବରୁ ଆମେ ଗୋଟେ ରିଟିନ୍ ଡକୁମେଣ୍ଟ ଯେ କେଉଁ କେଉଁ ଏରିଆରେ ବୋରିଂ ହେବ, ଯେଉଁ ଏରିଆରେ ବୋରିଂ ହେବ ସେ ଏରିଆର ଯାହା ଜମି ଯିବ ସେ ଲୋକକୁ ଡକା ହେବ। ସେଠି ତାର ପ୍ରାପ୍ୟ ଦେଇ ସାରିଲା ପରେ ଯାଇକି ସେ ବୋରିଂ କରିବେ, ତା ପୂର୍ବରୁ ନୁହଁ। ସେ ଆସିବେ, ଯେଉଁ ଏରିଆର ଯେଉଁ ଲୋକର ଜାଗାରେ ହେବ ତାକୁ ଡକା ହେବ ଅନ୍ the field. ସିଏ ଆସିବେ ତାଙ୍କ ଜାଗାରେ। ସିଏ ଯଦି ଦେବାକୁ ବୋରିଂ କରିବାକୁ ଚାହୁଁଛନ୍ତି, ସିଏ ଆସିକି ତାଙ୍କ ପ୍ରାପ୍ୟ ନେଇକି ବୋରିଂ କରିବାକୁ କେବଳ ଦିଆହେବ। ତାପର କଥା, ସେ ବୋରିଂ କରିସାରିଲା ପରେ ଯାହା ଡିସାଇଡ଼୍ ହେବ, ଯଦି ଭଲ କୋଇଲା ବାହାରିଲା କି କ'ଣ ସେ କରିବେ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପରେ ବିଚାର କରାହେବ। ସବୁ ଲୋକ ବସି ଥାଇକି ପ୍ରତ୍ୟେକ ଗାଁର ଯାହାର ଜାଗା ଯାଉଛି ସେମାନେ ଆସିକି ବସିବେ, ତାଙ୍କ ସାଙ୍ଗେ କଥା ହେବ। ତାପରେ ଆମେ ଦେବୁ ନ ଦେବୁ ସେଇଟା ପର କଥା।
କିନ୍ତୁ ଏବେ ବୋରୱେଲ କରିବା ପାଇଁ ଆପଣ ରାଜି ତ?
ବୋରିଂ କରିବାକୁ ରାଜି, କିନ୍ତୁ ତା ପୂର୍ବରୁ ସେ ବୋରିଂ କରି ଆସିବା ପୂର୍ବରୁ ଆମ ସାଙ୍ଗେ କଣ୍ଟାକ୍ଟ କରିବେ କି ଆମେ ଭାଇ ଆଜି ବୋରିଂ କରିବାକୁ ଯାଉଛୁ, ଏ ଏରିଆକୁ ଯାଉଛୁ, ଏଇ ଲୋକର ଜାଗାରେ ହେବ, ସେଇ ଲୋକକୁ ଡକା ହେବ। ସେ ଯେଉଁ ବାଟରେ ଯିବେ, ଗାଡ଼ି ମଟର ଯିବ, ତାର କ୍ଷତିପୂରଣ ଦେବେ। ଯେଉଁ ଲୋକ ଜାଗାରେ ହେବ ତାର କ୍ଷତିପୂରଣ ସେ ଦେବେ। ତାପରେ ଯାଇକି ବୋରିଂ ହେବ ନା, ଆଉ ଖାଲି କହିଦେଲେ ହେଲା କି? ସେମାନେ ଆସିବେ, ତାପରେ ଯେଉଁ ଏରିଆରେ କରିବେ ସମସ୍ତେ ବସିକି ଆମେ ବିଚାର କରିବା କି ଏରିଆରେ ବୋରିଂ ହେବ କି ନାହିଁ।
ନାଇଁ ଆଜ୍ଞା, ଆପଣ ଆଜି ଯୋଉ ମିଟିଂ ହେଲା, ଆପଣ କମ୍ପାନୀ କି ସହଯୋଗ କରୁଛନ୍ତି କି ବୋରିଂ? ସେଇ ଜିନିଷଟା କୁହନ୍ତୁ। ଆଜି ଆପଣଙ୍କର ମିଟିଂ ହେଲା।
ଆମେ ରାଜି ପୁରା। ସେ ଆସନ୍ତୁ, ବୋରିଂ କରନ୍ତୁ, ଆଉ ଯେଉଁ ଲୋକ କି ଯେଉଁ ଜାଗାରେ କରିବେ, ଯେଉଁ ଲୋକର ତା ପ୍ରାପ୍ୟ ଦେଇକି ସେ ବୋରିଂ କରନ୍ତୁ।
ଆଜି ଆପଣଙ୍କ ପରିଚୟ?
ମୋ ନାଁ ଅଭୟ କୁମାର ପାଣି, ଆମ ଗ୍ରାମ ସରେଇଲ।
ଆଜି ଯୋଉ ମିଟିଂ ହେଲା କଣ?
ଆଜି ରୁଙ୍ଗଟା କମ୍ପାନୀର ଟେଷ୍ଟିଂ କରିବା ପାଇଁ, କେବଳ ଟେଷ୍ଟିଂ କରିବା ପାଇଁ ସେ ଯେଉଁ ଆମକୁ ଯେଉଁ ଅନୁରୋଧ କରିଥିଲେ, ଆମର ଗ୍ରାମବାସୀ, ୱାର୍ଡ ମେମ୍ବର ଅଛନ୍ତି, ଗ୍ରାମବାସୀ ସମସ୍ତେ ଅଛନ୍ତି, ସରେଇଲ ଗ୍ରାମ ତରଫରୁ ଆମେ ସମ୍ମତି ପ୍ରକାଶ କଲୁ। ସେ କେବଳ ଟେଷ୍ଟିଂ କରିପାରିବେ, ଆମେ ଅନୁମତି ଦେଲୁ।
ଖଇରାପାଳ ଗ୍ରାମବାସୀ, 14 ନମ୍ବର ୱାର୍ଡ, ଉତ୍ସବ ଭୁତିଆ।
ହଁ, ଆଜି ଆପଣଙ୍କର କଣ ଆଜି ମିଟିଂରେ କଣ?
ଆମର ମିଟିଂରେ ଆମ ଗ୍ରାମବାସୀ ମାନେ, ଖଇରାପାଳ ଗ୍ରାମବାସୀ ମାନେ ବୋରିଂ କରିବା ପାଇଁ ଖାଲି ଫାଇନାଲ ଦେଲୁ, ବୋରିଂ କରି ଟେଷ୍ଟିଂ କରିବ।
କମ୍ପାନୀକୁ ତାହେଲେ ସବୁ ସହଯୋଗ କରିବେ?
ହଁ, ସହଯୋଗ କରିବୁ ବୋରିଂ ପାଇଁ।
ଆପଣ ରାଜି ଅଛନ୍ତି ତ ଆପଣଙ୍କ ସାହି
ହଁ, ଆମ ଖଇରାପାଳ ଗ୍ରାମବାସୀ 14 ନମ୍ବର ୱାର୍ଡ ଆମେ ରାଜି ଅଛୁ।
ଧରମପୁର ପଞ୍ଚାୟତ, ଖଇରାପାଳ, ଯୁଗଳ ଭୁତିଆ, ୱାର୍ଡ ନମ୍ବର 14 ନମ୍ବର।
ଆଜି ଆପଣଙ୍କର ଯୋଉ ମିଟିଂ ହେଇଥିଲା, କଣ ଇଏ ତାର ସମାଧାନ?
ସମାଧାନ ଆମ ରୁମଟା ହେଇଥିଲା, ନୋଟିସ ଦେଇଥିଲା ସବ୍ କଲେକ୍ଟର ସାର୍ ଯୋଉ କହିଥିଲେ। ଆମ ୱାର୍ଡ ପ୍ରତି ବସିଥିଲୁ, ତାପରେ କହିଲୁ କଥା ହେଇକିନା ତାପରେ ଆଇଲେ। ତାପରେ ଏଇ ଯୋଉ ବୋରିଂ କରିବା ପାଇଁ ଆମେ ସମସ୍ତଙ୍କୁ ଦେଲୁ ସବୁ।
ଆପଣଙ୍କ ପରିଚୟ?
ସୁରେଶ ଚନ୍ଦ୍ର ନାୟକ, ଧରମପୁର ପଞ୍ଚାୟତ, ଧରମପୁର ଏବଂ ଖଇରାପାଳର ସଭାପତି।
ଆଜି କଣ ଆପଣଙ୍କ ଗାଁ ତରଫରୁ କଣ କମ୍ପାନୀକୁ କଣ ସହଯୋଗ?
ଆମେ ଇଏ ରୁଙ୍ଗଟା କମ୍ପାନୀ ବାରମ୍ବାର ନୋଟିସ୍ ଦେଇଛି, ସେଥିରେ ଆମେ ସମସ୍ତେ ଅବଗତ ଥିଲୁ। କିନ୍ତୁ ଆମ ଭିତରେ କିଛି ବୁଝାମଣା ଅଭାବ ଯୋଗୁଁ ତାହା ତାଙ୍କର ଡ୍ରିଲିଂ କରିବାଟା ଫୁଲଫିଲ୍ କରିପାରିଲୁନି। ଏବେ କିନ୍ତୁ ଆମେ ସମସ୍ତଙ୍କର ବୁଝାମଣା ଭିତରେ ନିଷ୍ପତ୍ତି ନେଇଛୁ, ସେ କେବଳ ଡ୍ରିଲ୍ କରିବେ, ଖାଲି ମାଟି ଭିତରେ କ'ଣ ଅଛି ଟେଷ୍ଟିଂ କରିବେ। ଆଉ ମାଇନ୍ସ ବିଷୟରେ କୌଣସି ପ୍ରକାର ସେ ହସ୍ତକ୍ଷେପ କରିଲେ ଆମେ ସେଥିରେ ସହମତି ହେବୁ ନାହିଁ। କେବଳ ଡ୍ରିଲିଂ ପାଇଁ ତାଙ୍କୁ ସହମତି ପ୍ରଦାନ କଲୁ।
मैं प्रदीप कुमार सिंह, डेप्टी जनरल मैनेजर ରୁଙ୍ଗଟା कंपनी से हूँ और आज हम लोग काफ़ी दिनों से पूरे धर्मपुर पंचायत के सभी वार्ड मेंबर, सरपंच, समिति मेंबर और सभापति महोदय, सभी लोगों को हमने एक चिट्ठी दिया कि हम लोगों को यहाँ पे बोरिंग करने के लिए टेस्टिंग करने दिया जाए, ताकि हम टेस्टिंग सर्वे करके और अपना रिपोर्ट सबमिट करें। इसके लिए हम काफ़ी महीनों से लोगों से मिल करके अनुरोध कर रहे थे और आज फाइनली जो है हमको बहुत अच्छा लगा कि पूरे धर्मपुर पंचायत के तीनों ग्रामवासी यहाँ पे मौजूद हैं और हमको हमारे साथ मीटिंग किए और अपना सहमति दिए कि ठीक है, टेस्टिंग करने के लिए हम लोग आपको अनुमति देते हैं, प्रदान करते हैं। तो आज हमारे लिए बहुत खुशी का दिन है, हमारी कंपनी के लिए भी, और हम लोग हमेशा गांववासी के सहयोग में हमेशा खड़े।